ଯେତେବେଳେ ଭାରତର ସୀମା ପାଖରେ ଆମର ସୈନିକମାନେ, ଆମର ନୌସେନା, ଆମର ସ୍ଥଳସେନା, ଆମର ଆକାଶ ବାହିନୀ ସମସ୍ତେ ମିଶିକରି ଦୃଢ଼ ଜବାବ ଦେଉଛନ୍ତି ପାକିସ୍ତାନର ଆକ୍ରମଣକୁ ଏବଂ ପାକିସ୍ତାନ ଛାତି ଉପରେ ଆକ୍ରମଣ କରୁଛନ୍ତି ଏବଂ ଆତଙ୍କବାଦର ବିଲୋପ ସାଧନ ପାଇଁ ଗୋଟେ ନିର୍ଣ୍ଣାୟକ ଲଢ଼େଇ ଚାଲିଛି। ସେ ଲଢ଼େଇରେ ସାରା ଦେଶ ଏକାଠି ଅଛି, ଯବାନମାନଙ୍କ ସହିତ ଅଛି। ତାକୁ ଆଜି ପ୍ରଦର୍ଶନ କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଆମେ ଆଜି ଏକାଠି ହେଇଛୁ ପ୍ରଭୁ ଲିଙ୍ଗରାଜଙ୍କର ଏ ପୀଠରେ ଏବଂ ଦୀପଦାନ କରୁଛୁ ତାଙ୍କର ମନୋବଳ ବୃଦ୍ଧି କରିବା ପାଇଁ ଏବଂ ତାଙ୍କ ସହିତ ସାରା ଭାରତବର୍ଷ ଅଛି। ଦଳ, ମତ, ବର୍ଣ୍ଣ, ଜାତି ନିର୍ବିଶେଷରେ ଆତଙ୍କବାଦ ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇକୁ ଭଗବାନ ଶକ୍ତି ଦିଅନ୍ତୁ। ଭଗବାନଙ୍କ ପାଖରେ ସେଇ ପ୍ରାର୍ଥନା କରିବା ପାଇଁ ଆମେ ସମସ୍ତେ ଏକାଠି ହେଇଛୁ।
ଦେଖନ୍ତୁ, ଏ ସମୟ ସମସ୍ତେ ଏକତ୍ରିତ ହେଇକି ଏକ ମନ ଏକ ପ୍ରାଣରେ ଲଢ଼େଇ କରିବାର ସମୟ, ଦେଶ ପାଇଁ ଠିଆ ହେବାର ସମୟ, ନିଜ ଘରକୁ ପ୍ରୋଟେକ୍ଟ କରିବାର ସମୟ। ଏବଂ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଏ କଥାକୁ ଆଗକୁ ବଢ଼େଇଛନ୍ତି, ଭାରତୀୟ ସେନା ଜଳ, ସ୍ଥଳ ଏବଂ ଆମର ନୌସେନା, ଆମର ସ୍ଥଳ ସେନା, ଆମର ଆର୍ମି ସମସ୍ତେ ଏକତ୍ରିତ ହେଇକି ଲଢ଼େଇ କରୁଛନ୍ତି। 3 ରାତି ହେଲା ଶୋଇନାହାନ୍ତି। ଯେବେଠୁ ପହଲଗାମ ଇସ୍ୟୁ ହେଲାଣି, ଷ୍ଟ୍ରାଟେଜି ଚାଲିଛି। ଏଇଟା ଗୋଟେ ବହୁତ ବଡ଼ ର ସମୟ, ଯେଉଁ ସମୟରେ ସମସ୍ତେ ଏକତ୍ରିତ ହେଇକି ରହିବା କଥା ଏବଂ ସମସ୍ତେ ତ ଏକତ୍ରିତ ହେଇକି ଅଛୁ। ଏବଂ ଯେତେ ମହତ୍ତ୍ୱପୂର୍ଣ୍ଣ ସେନା ସେଠି ଲଢ଼ୁଛନ୍ତି, ସେତେ ମହତ୍ତ୍ୱପୂର୍ଣ୍ଣ ସେନାଙ୍କର ମନୋବଳ ବଢ଼ାଇବା ପାଇଁ, ସେଥିପାଇଁ ଆମେ ଆଜି ଏଠି ଏକତ୍ରିତ ହେଇଛୁ।